ଶୁକ୍ଳ ବଂଶ ନିପାତ ପାଇଁ ମହୁରୀ ରାଜାଙ୍କ ପୀଠା ପୋତା ନୀତି। ଆଉ ଏ ପୀଠା ପୋତା ନୀତି ମକର ସଂକ୍ରାନ୍ତି ଅବସରରେ ଗୋଳନ୍ଥରା ସ୍ଥିତ ଈଶାଣେଶ୍ୱର ଅଷ୍ଟଶମ୍ଭୁ ପୀଠରେ ଆଜି ଆୟୋଜିତ ହୋଇଥିଲା। ଏଥିରେ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ, ବ୍ରହ୍ମପୁର ଏସ୍ପି, ବିଏମ୍ସି କମିଶନର ଯୋଗ ଦେଇଥିଲେ। ବ୍ରିଟିଶ ଗଞ୍ଜାମର ମହୁରୀ ରାଜ୍ୟ ଅକ୍ତିଆର କରିବା ପାଇଁ ବହୁବାର ଆକ୍ରମଣ କରି ପରାସ୍ତ ହୋଇଥିଲେ। ଏହାପରେ ମହୁରୀ ରାଜ ପରିବାର ମଧ୍ୟରେ ବିଭେଦ କରି ମହୁରୀ ସାମ୍ରାଜ୍ୟ ଜୟ କରିଥିଲେ। ବ୍ରିଟିଶ ବିରୁଦ୍ଧରେ ଅନ୍ୟ ଉପାୟ ନ ପାଇ ଭଗବାନ ଈଶାଣେଶ୍ୱରଙ୍କ ପାଖରେ ଗୋରା ବଂଶ ନିପାତ ପାଇଁ 1850 ମସିହାରେ ପିଠାପୋତା ନୀତି ଆରମ୍ଭ କରିଥିଲେ ରାଜା କୃଷ୍ଣଚନ୍ଦ୍ର ନରେନ୍ଦ୍ର ଦେବ। 8 ଏକର ଜମି ଘୃତକମାଳ ପାଇଁ ଖଞ୍ଜିଲେ ଓ ଶାସନପଦର ଗ୍ରାମର ଯୁଧିଷ୍ଠିର ପାଢ଼ୀଙ୍କୁ ପୁରୋହିତ ଭାବେ ପିଠା ଭୋଗ ପାଇଁ ନିୟୋଜିତ କଲେ। ମକର ପିଠା ପ୍ରସ୍ତୁତି ସମ୍ପୂର୍ଣ୍ଣ ଚିରାଚରିତ ନୀତିରେ ହୁଏ। ଛେନାପଣା ତିଆରି ହୁଏ ଏବଂ ଲହୁଣୀରେ ଲିଙ୍ଗ ନିର୍ମାଣ କରି କୁଶ ଦ୍ୱାରା କଟା ହୁଏ। ଏହି ନୀତି ସେବା ଗୁପ୍ତରେ କରାଯାଏ। ଏହାପରେ ପିଠାକୁ ଶୁକ୍ଳବଂଶ ଅର୍ଥାତ୍ ଇଂରେଜମାନଙ୍କୁ ନିପାତ ହେଉ ବୋଲି ଉଚ୍ଚାରଣ କରି ପିଠାକୁ ମନ୍ଦିରରେ ବେଢ଼ା ମଧ୍ୟରେ ଉତ୍ତର କୋଣରେ ପୋତାଯାଏ। ବ୍ରିଟିଶ ବିରୁଦ୍ଧରେ ଏହି ଆଧ୍ୟାତ୍ମିକ ଆନ୍ଦୋଳନ ମକର ପିଠା ପୋତା ନୀତି 172 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଚାଲିଥିବା ନେଇ ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସହ ମନ୍ଦିରର ବରିଷ୍ଠ ସେବାୟତମାନେ। ଏହି ଐତିହାସିକ ପିଠା ପୋତା ନୀତିକୁ ନେଇ ପଦ୍ମଶ୍ରୀ ଶିଶିର ମିଶ୍ର ଏକ ଡକୁମେଣ୍ଟାରୀ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ସେ ଓ ତାଙ୍କ ପତ୍ନୀ ଏହି ନୀତିକୁ ଦେଖିଥିଲେ। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।
କରୁଣାକର ରାଉଳ।
ଆଚ୍ଛା, ଏ ଯୋଉ ମନ୍ଦିରରେ ପିଠା ପୋତା କାର୍ଯ୍ୟକ୍ରମ ଗୋଟେ ମକର ସଂକ୍ରାନ୍ତି ଦିନ ହୁଏ। ଇଏ କେବେଠୁ ପରମ୍ପରା ହେଇଛି? ଆପଣ
ପରମ୍ପରା ମାନେ ଆମ ବାପା ଅମଳ କରୁଥିଲେ, ତା ପୂର୍ବରୁ କରୁଥିଲେ। ତାପରେ ମନ୍ଦିର କେବେ ହେଲା, ତାପରେ କଣ ତଥ୍ୟ ଇତିହାସ ନାହିଁ। କିନ୍ତୁ ପୁରୁଷ ନା ମତେ ହେଲା ବର୍ତ୍ତମାନ 76 ବର୍ଷ। ଆମ ବାପା ତାର ଗୋସାଇଁ ଯାହା ମାନେ କରୁଥିଲେ, ଆମେ ଟିକେ ଦେଖି ଆସିଛୁ। ସେ ଅନୁସାରେ ଆଗେ ଆମର ଚାଲିଛି।
ହଁ, କଣ କଣ ଦେଖୁଥିଲେ?
କଣ ଦେଖୁଥିଲେ ମାନେ ଏଇ ଯୋଉ ଆଜି ମକର ସଂକ୍ରାନ୍ତି ୟୁଜୁଆଲ ମକର ଭୋଗ ହୁଏ। ତାପରେ ପିଠା ଭୋଗ ଗୋଟେ ସ୍ୱତନ୍ତ୍ର ଭୋଗ ହୁଏ। ସେ ପିଠା ଭୋଗ ହବାର କାରଣ ଗୋଟିଏ ପିଠା ତା ଉଦ୍ଦେଶ୍ୟ ଯାହା ହଉନା କାହିଁକି, ପାଟି ବନ୍ଦ କର। ପିଠା ଉଦ୍ଦେଶ୍ୟ କଣ ହଉନା କାହିଁକି, କିନ୍ତୁ ଆମର ହଉଛି ଭୋଗ ହବ। ଭୋଗ ପୂର୍ବରୁ ଲହୁଣୀରେ ଲିଙ୍ଗ ଉପରକୁ ଲିଙ୍ଗ ହବ, ସେ ଲିଙ୍ଗ ଛେଦନ ହବ। ଲିଙ୍ଗ ଛେଦନ ହେଲା ପରେ ପଣା ଭୋଗ ଗୋଟେ ହବ, ତା ସହିତ ପିଠା ଭୋଗ ହବ। ତାହିଁରୁ ଗୋଟେ ପିଠା ନେଇକିରି ଆମେ ସେ ଆମ ମନ୍ଦିର ପାର୍ଶ୍ୱରେ ଗୋଟେ ଗାଛରେ ଫୁଟୁଛୁ। ସେତେବେଳେ ଶିକୁଳି ବଂଶ ବୋଲି ଆଗେ କହୁଥିଲେ, କାଳକ୍ରମେ ସେଇଟା କାଳେ ଅପଭ୍ରଂଶ ହେଇଯାଇଥିବ, ଶୁକ୍ଳ ବଂଶ ହେଇପାରେ ବୋଲି ଆଜିକାଲି ଆମେ ଶୁକ୍ଳ ବଂଶ ଧ୍ୱଂସ ହଉ। ଯେହେତୁ ଆମ ରାଜା ଧରା ପଡ଼ିଗଲେ ବ୍ରିଟିଶ ଅମଳରେ, ତାର ପ୍ରତିରୋଧ କରିବା ପାଇଁ, ତା ପ୍ରତିବାଦ ଜଣାଇବା ପାଇଁ ଏ ପିଠାଟା ଆମେ ପୋତୁଛୁ। ଏମିତି ଭାବେ ଯାହା ପିଠା ହୁଏ, ଆମେ ସେବକମାନେ କିଛି ଦଣ୍ଡ ସ୍ୱରୂପ ନିଅନ୍ତି, ବାକି ସବୁ ରୋହିତ ମାନେ ଉପସ୍ଥିତ ଅବସ୍ଥାରେ ଗାଁର ଚାଷୀମାନେ ଯାହାର ଯେ ଆମ ରାଉଳ ଜେଜେମାନେ ଯାହା କରୁଛନ୍ତି ସମସ୍ତଙ୍କୁ ବାଣ୍ଟି ଦିଆଯାଏ ପ୍ରସାଦ ରୂପରେ।
ସ୍ୱୟମ୍ଭୁ ଈଶାଣେଶ୍ୱର ପୀଠରେ ଚଳି ଆସୁଛି। ଯୋଉଦିନ ମହୁରୀ ଗଡ଼ ଭାଙ୍ଗିଦେଲେ ବ୍ରିଟିଶ, ସେଇଦିନ ରାଜା ଅନନ୍ୟ ଉପାୟ ନ ହେଇକିରି ତାଙ୍କର ଇଷ୍ଟ ଦେବ ଈଶାଣେଶ୍ୱରଙ୍କୁ ଜଣେଇଲେ ଏବଂ ଈଶାଣେଶ୍ୱରଙ୍କ ନିକଟରେ ଘୃତ କମଳ ଗୋଟେ ପିଠା ତିଆରି ହେଲା। ପିଠା ପୋତା ହବ ଏବଂ ଲହୁଣୀର ଲିଙ୍ଗକୁ କୁଶ ଦ୍ୱାରା କଟା ହବ ଏବଂ ସମସ୍ତେ ସମବେତ ସ୍ୱରରେ କହିବେ ଯେ ଶୁକ୍ଳବଂଶ ବ୍ରିଟିଶ ଧ୍ୱଂସ ହଉ। ଏଭଳିଆ ପରମ୍ପରା, ଏଭଳିଆ କଥା, ଇଏ ମନ୍ଦିର ସହିତ ରାଷ୍ଟ୍ରୀୟ ଆନ୍ଦୋଳନ ତାର ସମ୍ପୂର୍ଣ୍ଣ ସମ୍ପର୍କ ଏଥିରେ ପ୍ରତିପାଦିତ ହେଉଛି ଏବଂ ଏଭଳିଆ ରୀତିନୀତି ବୋଧେ ଭାରତ ବର୍ଷରେ ଆଉ କୋଉଠି ଚଳୁନଥିବ। ବ୍ରିଟିଶ ତ ପଳେଇଲେଣି, ବ୍ରିଟିଶ ଧ୍ୱଂସ ହେଇସାରିଲାଣି। ବ୍ରିଟିଶ ମାନସିକତା ଲୋକଙ୍କର ଧ୍ୱଂସ ପାଇଁ ବୋଧେ ଆଜି ପର୍ଯ୍ୟନ୍ତ ଚାଲୁଛି ସେ କାର୍ଯ୍ୟକ୍ରମ। ଏବଂ ଏଭଳିଆ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ ଆମ ପୀଠରେ ହେଉଛି। ଆଜି ସୌଭାଗ୍ୟ, ୟାକୁ ପ୍ରଚାର ପ୍ରସାର ହବା ଦରକାର ଅଛି। ସ୍ୱୟମ୍ଭୁ ଈଶାଣେଶ୍ୱର ପୀଠର ପ୍ରଚାର ପ୍ରସାର ହବା ଦରକାର ଅଛି। ୱାର୍ଲଡ ଫେଷ୍ଟିଭାଲ ଗୋଟେ ହବ, ସେଇଠି ଡକୁମେଣ୍ଟେସନ କରିବା ପାଇଁ ମଧ୍ୟ ଆଜି ଆମର ବିଖ୍ୟାତ ପ୍ରଡ୍ୟୁସର ଡାଇରେକ୍ଟର ଶିଶିର ମିଶ୍ର ମଧ୍ୟ ଅଛନ୍ତି। ତାଙ୍କ ସହିତ ଆମର ମିଶ୍ର ତାଙ୍କ ସହଧର୍ମିଣୀ ବି ଅଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେ ଆଜି ଜିଲ୍ଲାପାଳ, ଆମର ଏସପି, ଆମର ସବ୍ କଲେକ୍ଟର, ଆମର କମିଶନର ଏବଂ ଆମର ସମସ୍ତ ଭକ୍ତମାନେ ଏବଂ ସେବାୟତ ମାନେ ମଧ୍ୟ ସମବେତ ହେଇଛନ୍ତି ଏ କଥାକୁ ଦେଖିବା ପାଇଁ। ଆଜିର ଦିନ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ବର୍ଷ ଏ କଥା ପାଳନ ହୁଏ। ଆଜି କଥା ଦେଖିବା ପାଇଁ ଆସିଛନ୍ତି।
ମୁଁ ଡକ୍ଟର ଅନନ୍ତରାମଙ୍କର ଇତିହାସ ଗବେଷଣା କରେ।
ଏ ଯୋଉ ପିଠା ପୋତା କାର୍ଯ୍ୟକ୍ରମ, ଏ କାହାର କଣ କିମ୍ବଦନ୍ତୀ ରହିଛି? କଣ?
ଇଏ ତ ଭାରତର ଗୋଟେ ବିରଳ ପରମ୍ପରା, ଆଶ୍ଚର୍ଯ୍ୟ ପରମ୍ପରା। ଏମିତି ଗୋଟେ ପରମ୍ପରା ଭାରତରେ କୋଉଠି ଆପଣ ଦେଖିପାରିବେନି, ଯାହା ଗଞ୍ଜାମର ଗୋଳନ୍ଥରା ଈଶାଣେଶ୍ୱରଙ୍କର ପୀଠରେ ଅଛି। ବ୍ରିଟିଶ ସାଥିରେ ତ ଆମେ ଶହ ଶହ ବର୍ଷ ଧରିକରି ଯୁଦ୍ଧ କଲେ। ଏ ଯୁଦ୍ଧ କରିବା ଭିତରେ କିଏ କି ପ୍ରକାର ଯୁଦ୍ଧ କରିଛି, ଗଞ୍ଜାମବାସୀ ମଧ୍ୟ ସମ୍ମୁଖ ସମର ମୁହାଁମୁହିଁ ଯୁଦ୍ଧ କରିଛନ୍ତି। ତୋପ ମାଡ଼ରେ ବ୍ରିଟିଶକୁ ଆମ ଲୋକମାନେ ଉଡେଇଛନ୍ତି କି ଆମ ଲୋକ ବ୍ରିଟିଶ ବିରୋଧରେ ଯୁଦ୍ଧ କରିଛନ୍ତି। କିନ୍ତୁ ଏଇଠି ଗୋଟେ ସ୍ୱତନ୍ତ୍ର ନୀତି ଦେଖିବେ ଯେ ବ୍ରିଟିଶର ବଂଶ ଲୋପ ହଉ ବୋଲିକିରି ଏ ଯୋଉ ଈଶାଣେଶ୍ୱର ଠାକୁରଙ୍କ ପାଖରେ 1850 ମସିହାରୁ ମହୁରୀର ରାଜା କୃପା ସିନ୍ଧୁ, ମାନେ କୃଷ୍ଣଚନ୍ଦ୍ର ନରେନ୍ଦ୍ର ଏଠି ଗୋଟେ ପୂଜା ନୀତି ଆରମ୍ଭ କରିଥିଲେ। ତାଙ୍କୁ ତାଙ୍କ ପଣ୍ଡିତ କହିଲେ ଯେ ଆମେ ଠାକୁରଙ୍କ ପାଖରେ ଶରଣ ପଶିବା, ଯେ ଠାକୁରେ ଯଦି ସବୁ କରେଇ ପାରୁଛନ୍ତି, ଠାକୁରେ ମଧ୍ୟ ବ୍ରିଟିଶକୁ ଲୋପ କରିଦେବେ। ଯେ 1850 ମସିହା ଠାରୁ ଏ ନୀତି, ଏ ପରମ୍ପରା ଏଠି ଚାଲି ଆସିଛି। ପ୍ରତି ମକର ସଂକ୍ରାନ୍ତି ଦିନ ଏଠି ଗୋଟେ ପୋଡା ପିଠା ହବ, ତାର ଗୁପ୍ତ ନୀତି ଅଛି। ସେ ଗୁପ୍ତ ନୀତି ପ୍ରକାରେ ପୂଜା କରା ହୋଇକରି ସେ ପୋଡା ପିଠାକୁ ଏଇଠି ପୋତା ହବ। ଏଠି ପୋତା ହବାର ମାନେ ହେଲା ଯେ ଶୁକ୍ଳ ବଂଶ ଲୋପ ହଉ ବୋଲିକିରି ଏଠିରୁ ଯୋଉ ପୂଜକ ମାନେ ବା ଉପସ୍ଥିତ ଜନତା ଏଠି ଗୋଟେ ଧ୍ୱନି ସୃଷ୍ଟି କରିବେ ଯେ ସତକୁ ସତ ଯେ ଶୁକ୍ଳ ବଂଶ ଇଂରେଜୀ ସରକାରଙ୍କର ବିଲୋପ ହେଇଛି। ଗାନ୍ଧୀ ଆସିଛନ୍ତି, ଅହିଂସା ନୀତି ପ୍ରୟୋଗ କରିଛନ୍ତି, କିନ୍ତୁ ସେ ଗାନ୍ଧୀ ନୀତିଙ୍କର ବହୁ ପୂର୍ବରୁ ଗଞ୍ଜାମରେ ଆମେ ପ୍ରଚଳିତ କରିଥିଲୁ ଯେ ଠାକୁରଙ୍କ ମାଧ୍ୟମରେ ବା ଆମର ଭୋଗ କି ନୀତି କି ପୂଜା ପାଠ ମାଧ୍ୟମରେ, ଉପାସନା ମାଧ୍ୟମରେ ଆମେ ବ୍ରିଟିଶର ବଂଶ ଲୋପ ପାଇଁ ଉଦ୍ୟମ କରିଥିଲୁ, ଯୋଉ ନୀତି ଆଜି ମଧ୍ୟ ଏଠି ଚାଲିଛି।
ହଁ, ତ ସେଇ ଆମର ଅବିକା ମନ୍ତ୍ରୀ ମହୋଦୟ କହିଲେ, ସେଇଟା ଆପଣମାନେ ଶୁଣିଲେ କି ବ୍ରିଟିଶ ମାନେ କେମିତି ଆମର ମହୁରୀ ରଜାଙ୍କର ପ୍ୟାଲେସ ଭାଙ୍ଗି ଦେଇଥିଲେ। ଆଉ ସେ ସମୟରେ ଗୋଟେ ବହୁତ ବଡ ପୋଡ ପିଠା ତିଆରି କରି ତାକୁ ପୋତି ଦେଇଥିଲେ ଆଉ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ଆଉ ଭଗବାନ ତାଙ୍କ କଥା ଶୁଣିଥିଲେ। ଆଉ ସେଇ ସମସ୍ତ ପଣ୍ଡିତ ମାନେ ସେଦିନ ପୂଜା କରି କହିଥିଲେ କି ବ୍ରିଟିଶ ସାମ୍ରାଜ୍ୟ ଧ୍ୱଂସ ହେଇଯାଉ ଏବଂ ଜୟ ଜୟକାର ଶଙ୍କର ଭଗବାନ କି ଜୟ ହୋ।